ନମସ୍କାର, ଆମେ ତ କହିବୁକୁ ସ୍ୱାଗତ କରୁଛୁ। ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟରେ ଶୁଣାଣି ହେବାକୁ ଥିବାବେଳେ ତା ପୂର୍ବରୁ ଆମିକସ୍ କ୍ୟୁରୀ ଓହରି ଯାଇଛନ୍ତି। ବ୍ୟକ୍ତିଗତ କାରଣ ଦର୍ଶାଇ ଆମିକସ୍ କ୍ୟୁରୀ ଗୋପାଳ ସୁବ୍ରମଣ୍ୟମ ନିଜ ପଦରୁ ଓହରି ଯାଇଛନ୍ତି। ଫଳରେ ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟ ଆରମ୍ଭ କରିଥିବା ପଦକ୍ଷେପକୁ ଲାଗିଛି ଝଟକା। ଗତ 25 ତାରିଖରେ ବ୍ୟକ୍ତିଗତ କାରଣ ଯୋଗୁଁ ଆଉ ଆମିକସ୍ କ୍ୟୁରୀ ଭାବେ କାର୍ଯ୍ୟ କରିପାରିବେ ନାହିଁ ବୋଲି ସୁପ୍ରିମକୋର୍ଟଙ୍କୁ ଚିଠି ମାଧ୍ୟମରେ ଜଣାଇ ଦେଇଛନ୍ତି। ତେବେ ନୂଆ ଆମିକସ୍ କ୍ୟୁରୀ କିଏ ହେବ ସେ ନେଇ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ଗତ ଜୁନ୍ 2 ତାରିଖରେ ବରିଷ୍ଠ ଆଇନଜୀବୀ ଗୋପାଳ ସୁବ୍ରମଣ୍ୟମଙ୍କୁ ଆମିକସ୍ କ୍ୟୁରୀ ଭାବେ ନିଯୁକ୍ତି ଦେଇଥିଲେ ସୁପ୍ରିମକୋର୍ଟ। ଶ୍ରୀମନ୍ଦିର ସଂସ୍କାର ମାମଲାରେ କୋର୍ଟଙ୍କୁ ସହାୟତା କରିବା ପାଇଁ ତାଙ୍କୁ ନିଯୁକ୍ତ କରାଯାଇଥିଲା। ଶ୍ରୀମନ୍ଦିର ସଂସ୍କାର ନେଇ ପୁରୀ ଜିଲ୍ଲା ଜଜ୍ଙ୍କ ରିପୋର୍ଟ, କେନ୍ଦ୍ର ସରକାରଙ୍କ ରିପୋର୍ଟକୁ ଅନୁଧ୍ୟାନ କରିବା ସହିତ ଶ୍ରୀମନ୍ଦିର ପରିଦର୍ଶନ କରି ସେବାୟତଙ୍କ ସହିତ ଆଲୋଚନା ଏବଂ ଅନ୍ୟ ବ୍ୟକ୍ତିବିଶେଷମାନଙ୍କ ସହିତ ବିଚାର ବିମର୍ଶ କରି ରିପୋର୍ଟ ଦେବାକୁ କହିଥିଲେ କୋର୍ଟ। କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଆମିକସ୍ କ୍ୟୁରୀ ଭାବେ ଶ୍ରୀମନ୍ଦିର ପରିଦର୍ଶନ ବି ଆସିଥିଲେ ସୁବ୍ରମଣ୍ୟମ। ଶ୍ରୀମନ୍ଦିର ପ୍ରଶାସନ, ସେବାୟତ ଏବଂ ଜିଲ୍ଲା ପ୍ରଶାସନ ସହିତ ବି ଆଲୋଚନା କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ ପ୍ରତିନିଧି ଲିପିକା ମହାନ୍ତ। ଲିପିକା, ଯେଉଁଭଳି ଭାବରେ ଶ୍ରୀମନ୍ଦିରରେ ସୁପ୍ରିମକୋର୍ଟରେ ଯେଉଁ ସଂସ୍କାର ହେବା ପାଇଁ ଶୁଣାଣି ଥିଲା, ତା ପୂର୍ବରୁ ଆମିକସ୍ କ୍ୟୁରୀ ଓହରି ଯାଇଛନ୍ତି। କେଉଁ ଆଧାରରେ ଆମିକସ୍ କ୍ୟୁରୀ ଓହରିଛନ୍ତି ଏବଂ ଯଦି କହିବା ତାହେଲେ ପରବର୍ତ୍ତୀ ଆମିକସ୍ କ୍ୟୁରୀ ହେବ ତାକୁ ନେଇ ମଧ୍ୟ ଗୋଟେ କଳ୍ପନା ଜଳ୍ପନା ଆରମ୍ଭ ହୋଇଗଲାଣି।
ନିଶ୍ଚିତ ଭାବେ ଲକ୍ଷ୍ମୀ ନାରାୟଣ, ଯେହେତୁ ଆମିକସ୍ କ୍ୟୁରୀ ଓହରି ଯାଇଛନ୍ତି ତାଙ୍କ ଦାୟିତ୍ୱରେ, ତ ଯେହେତୁ ଆମେ ନିଶ୍ଚିତ ଭାବେ କହିପାରିବା କି ଏହାର ନୂତନ ଆମିକସ୍ କ୍ୟୁରୀ କିଏ ହବ ଏହାକୁ ନେଇ କଳ୍ପନା ଜଳ୍ପନା ଜାରି ମଧ୍ୟ ହୋଇଯାଇଛି। କାରଣ ଯେହେତୁ ସିଏ ଓହରି ଯାଇଛନ୍ତି ଗତ 29 ତାରିଖରେ, ସିଏ ସୁପ୍ରିମକୋର୍ଟଙ୍କ ରେଜିଷ୍ଟ୍ରିକୁ ଏକ ଚିଠି ଲେଖି ନିଜ ଦାୟିତ୍ୱରୁ ଓହରି ଯିବାର ଜଣାଇ ଦେଇଥିଲେ। ଏହାପରେ ନିଶ୍ଚୟ ଭାବେ କଳ୍ପନା ଜଳ୍ପନା ଜାରି ହେବ ନୂଆ ଆମିକସ୍ କ୍ୟୁରୀ କିଏ ହବ, କାରଣ ଯେହେତୁ ଆମିକସ୍ କ୍ୟୁରୀକୁ ପୁରୀ ସୁପ୍ରିମକୋର୍ଟ ସଂସ୍କାର ମାମଲାରେ ଏକ ରିପୋର୍ଟ ପ୍ରଦାନ କରିବାର ଥିଲା। ଏହା ନିଶ୍ଚିତ ଭାବେ ଏକ ସମ୍ବେଦନଶୀଳ ବିଷୟ, କାରଣ ତାଙ୍କୁ ଆମିକସ୍ କ୍ୟୁରୀ ଭାବରେ ସୁପ୍ରିମକୋର୍ଟକୁ ସହାୟତା କରିବା ପାଇଁ ଆମିକସ୍ କ୍ୟୁରୀ ଭାବେ ତାଙ୍କୁ ନିଯୁକ୍ତି କରାଯାଇଥିଲା। ତାଙ୍କୁ ସେ ଗତ ଜୁନ 3 ତାରିଖରେ ନିଯୁକ୍ତି ହୋଇଥିଲେ ଏବଂ ସେ ଓଡ଼ିଶା ମଧ୍ୟ ଗସ୍ତ କରିଥିଲେ। ଓଡ଼ିଶା ଯାଇ ପୁରୀ ଜିଲ୍ଲା ଜଜଙ୍କ ସହ ଆଲୋଚନା କରି ଏବଂ ତାଙ୍କର ରିପୋର୍ଟ, କେନ୍ଦ୍ର ସରକାରଙ୍କ ରିପୋର୍ଟ କିମ୍ବା ଆହୁରି ସେବାୟତ ମାନଙ୍କ ସହ ସିଧାସଳଖ ଯାଇ ଆଲୋଚନା କରି ତାଙ୍କୁ ଏକ ରିପୋର୍ଟ ପ୍ରଦାନ କରିବାର ଥିଲା ଏଇ ଶ୍ରୀମନ୍ଦିର ସଂସ୍କାର ମାମଲା ଉପରେ। କିନ୍ତୁ ଯେହେତୁ ସେ ଏହି ଦାୟିତ୍ୱରୁ ଆଜି ଓହରି ଯାଇଛନ୍ତି, ତେବେ ନିଶ୍ଚିତ ଭାବେ ଏଇ ଶ୍ରୀମନ୍ଦିର ସଂସ୍କାର ମାମଲାର ମୋଡ କଣ ହେବ ଏବଂ ତାଙ୍କର ରିପୋର୍ଟ ଉପରେ ସମ୍ପୂର୍ଣ୍ଣ ଶୁଣାଣି ମଧ୍ୟ ନିର୍ଭର ଥିଲା। ସୁପ୍ରିମକୋର୍ଟ ଯେହେତୁ ତାଙ୍କୁ ନିଯୁକ୍ତି କରିଥିଲେ ତାଙ୍କୁ ସହଯୋଗ କରିବା ପାଇଁ, କିନ୍ତୁ ସେ ଏଇ ଦାୟିତ୍ୱରୁ ଯେହେତୁ ଓହରି ଯାଇଛନ୍ତି, ଏହି ମାମଲାର ଶୁଣାଣି କିଭଳି ମୋଡ ନେଉଛି ତାହା ଦେଖିବାକୁ ପଡିବ ନିଶ୍ଚୟ। ଲକ୍ଷ୍ମୀ ନାରାୟଣ।
ଲିପିକା, ଯେଉଁଭଳି ଭାବରେ ଓହରି ଯାଇଛନ୍ତି ଆମିକସ୍ କ୍ୟୁରୀ ଗୋପାଳ ସୁବ୍ରମଣ୍ୟମ, ଆଉ ଗୋଟିଏ ଆମିକସ୍ କ୍ୟୁରୀ ନିଯୁକ୍ତ ହେବା ପର୍ଯ୍ୟନ୍ତ ବର୍ତ୍ତମାନ କଳ୍ପନା ଜଳ୍ପନା ସସ୍ପେନ୍ସ ଜାରି ରହିଛି। ଯଦି କହିବା ତାହେଲେ ଯେଉଁ ନ୍ୟାୟିକ ପଦ୍ଧତି ରହିଛି, ଯାହା ଆମିକସ୍ କ୍ୟୁରୀ ଗୋପାଳ ସୁବ୍ରମଣ୍ୟମ ପୂର୍ବତନ ଆମିକସ୍ କ୍ୟୁରୀ ଆଲୋଚନା କରିଥିଲେ, ଯେଉଁ ରିପୋର୍ଟ ପ୍ରସ୍ତୁତ କରିଥିଲେ, ସେଇ ରିପୋର୍ଟ ଆଧାରରେ ତା ପରଠୁ ଆଲୋଚନା ହେବ ବା ତଦନ୍ତ ହେବ ନା ପୁଣି ଥରେ ଆରମ୍ଭରୁ ଆରମ୍ଭ କରିବାକୁ ପଡ଼ିବ?
ଦେଖନ୍ତୁ ଲକ୍ଷ୍ମୀ ନାରାୟଣ, ମୁଁ ପ୍ରଥମେ ତ ଆପଣଙ୍କୁ ଏହା କହିବାକୁ ଚାହିଁବି, ଆମିକସ୍ କ୍ୟୁରୀଙ୍କ ଯୋଉ ରିପୋର୍ଟ ପ୍ରଦାନ କରିବାର ଥିଲା ସୁପ୍ରିମକୋର୍ଟରେ, ସେ ରିପୋର୍ଟ ସେ ଏପର୍ଯ୍ୟନ୍ତ ବିନା ପ୍ରଦାନ କରିକି ସେ ଓହରି ଯାଇଛନ୍ତି ତାଙ୍କ ଦାୟିତ୍ୱରୁ। କାରଣ ତାଙ୍କ ରିପୋର୍ଟକୁ ହିଁ ଅପେକ୍ଷା କରାଯାଇଥିଲା ସେ ରିପୋର୍ଟରେ କଣ ରହିଛି, କାରଣ ସେ ଯେହେତୁ ପୁରୀ ଜଜଙ୍କ ରିପୋର୍ଟ ରହିଛି, ରିପୋର୍ଟଙ୍କ ସହ ଆଲୋଚନା ଏବଂ କେନ୍ଦ୍ର ସରକାରଙ୍କ ରିପୋର୍ଟ ସେବାୟତଙ୍କ ସହ ଆଲୋଚନା କରିକି ଏବଂ ଯେଉଁଭଳି ଭାବେ ପୁରୀ ଶ୍ରୀମନ୍ଦିର ମାମଲାରେ ଯୋଉ ଧାଡି ଦର୍ଶନକୁ ଲାଗୁ କରାଯାଇଥିଲା, ସେଥିରେ ପୁରୀ ଶ୍ରୀମନ୍ଦିରରେ ଯେଉଁଭଳି ଭାବେ ହିଂସାକାଣ୍ଡ ଦେଖାଯାଇଥିଲା ତାକୁ ନେଇ ମଧ୍ୟ ସେ ରିପୋର୍ଟ ପ୍ରଦାନ କରିବାର ଥିଲା। କିନ୍ତୁ ସେ କୌଣସି ରିପୋର୍ଟ ଏପର୍ଯ୍ୟନ୍ତ ସୁପ୍ରିମକୋର୍ଟରେ ପ୍ରଦାନ କରିନାହାନ୍ତି, କିନ୍ତୁ ତାଙ୍କ ଦାୟିତ୍ୱରୁ ଓହରି ଯାଇଛନ୍ତି, ତାକୁ ନେଇ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ ସେ ତାଙ୍କ ଦାୟିତ୍ୱରୁ ଯେହେତୁ ଓହରି ଯାଇଛନ୍ତି, ତ ୟାକୁ ନେଇ ଆଗାମୀ ଶ୍ରୀମନ୍ଦିର ସଂସ୍କାର ମାମଲାରେ ଶୁଣାଣି କଣ ରହିବ ତାହା ନିଶ୍ଚୟ ଦେଖିବାକୁ ପଡିବ ଲକ୍ଷ୍ମୀ ନାରାୟଣ। କାରଣ
ଧନ୍ୟବାଦ ଲିପିକା ଅଧିକ ସୂଚନା ପାଇଁ। ଲିପିକା ମହାନ୍ତ ଥିଲେ ପ୍ରତିନିଧି, ଦିଲ୍ଲୀ ପ୍ରତିନିଧି, ସୂଚନା ଦେଉଥିଲେ ଯେ ଆଜି ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟରେ ଶୁଣାଣି ହେବାକୁ ଥିବାବେଳେ ତା ପୂର୍ବରୁ କିନ୍ତୁ ଓହରି ଯାଇଛନ୍ତି ଆମିକସ୍ କ୍ୟୁରୀ ଗୋପାଳ ସୁବ୍ରମଣ୍ୟମ। ବ୍ୟକ୍ତିଗତ କାରଣ ଦର୍ଶାଇ ଆମିକସ୍ କ୍ୟୁରୀ ପଦରୁ ଓହରିଛନ୍ତି ସୁବ୍ରମଣ୍ୟମ। ତେବେ ପରବର୍ତ୍ତୀ ଆମିକସ୍ କ୍ୟୁରୀ କିଏ ହେବ ତାହା ଏପର୍ଯ୍ୟନ୍ତ କଳ୍ପନା ଜଳ୍ପନା ଜାରି ରହିଛି। ଯଦି କହିବା ତାହେଲେ ରିପୋର୍ଟ ପ୍ରଦାନ କରିନାହାନ୍ତି ଆମିକସ୍ କ୍ୟୁରୀ, ତାଙ୍କ ରିପୋର୍ଟକୁ ଅପେକ୍ଷା ଥିଲା, କିନ୍ତୁ ତା ପୂର୍ବରୁ ନିଜ ପଦରୁ ଓହରି ଯାଇଛନ୍ତି ଗୋପାଳ ସୁବ୍ରମଣ୍ୟମ। ଆଚ୍ଛା, ପରବର୍ତ୍ତୀ ଖବରକୁ ହାଇକୋର୍ଟ ସ୍ଥାୟୀ ବେଞ୍ଚ ଦାବିରେ ପଶ୍ଚିମ ଓଡ଼ିଶାରେ ପାଳନ କରାଯାଉଛି ମହାବନ୍ଦ। 48 ଘଣ୍ଟିଆ ମହାବନ୍ଦର ଆଜି ହେଉଛି ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ଏବଂ ସମ୍ବଲପୁର ଓକିଲ ସଂଘ ପକ୍ଷରୁ 48 ଘଣ୍ଟିଆ ପଶ୍ଚିମ ଓଡ଼ିଶା ବନ୍ଦ ପାଳନ କରାଯାଉଛି। ଝାରସୁଗୁଡ଼ା, ସୋନପୁର, ସୁନ୍ଦରଗଡ଼, ଦେବଗଡ଼ରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ସମ୍ବଲପୁରରେ ବନ୍ଦ ରହିଛି ଟ୍ରେନ୍ ଚଳାଚଳ। 10ଟିରୁ ଅଧିକ ଟ୍ରେନ୍ର ଗତିପଥ ପରିବର୍ତ୍ତନ କରାଯାଇଛି। ସମସ୍ତ ସ୍କୁଲ, କଲେଜ, ସରକାରୀ ଏବଂ ବେସରକାରୀ ଅଫିସ ମଧ୍ୟ ବନ୍ଦ ରହିଛି। ତେବେ ବଲାଙ୍ଗୀର ଏବଂ ବରଗଡ଼ ଓକିଲ ସଂଘ ବନ୍ଦରେ ସାମିଲ ହୋଇନାହିଁ। ସମ୍ବଲପୁର ବନ୍ଦ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଯେଉଁଭଳି ଭାବରେ 2 ଦିନ ଧରି 29 ଏବଂ 30 ତାରିଖ ମହାବନ୍ଦ କରିବା ପାଇଁ ଘୋଷଣା କରିଥିଲା କ୍ରିୟାନୁଷ୍ଠାନ କମିଟି, କିନ୍ତୁ ବର୍ତ୍ତମାନ ଆଜି ଦ୍ୱିତୀୟ ଦିନ, ଦ୍ୱିତୀୟ ଦିନରେ କେତେ ପ୍ରଭାବ ପଡ଼ିଛି ସମ୍ବଲପୁରରେ ବନ୍ଦର?
ହଁ ଲକ୍ଷ୍ମୀନାରାୟଣ, ଆମେ ଅଛୁ ସମ୍ବଲପୁରର ମୁଖ୍ୟ ରାସ୍ତା, ଯେଉଁଟା ଗୋଟିଏ ପଟେ ବସଷ୍ଟାଣ୍ଡ ରହିଛି, ଅଇଁଠାପାଲି ଛକ କୁହାଯାଉଛି। ଗୋଟିଏ ପଟେ ବିଜୁ ଏକ୍ସପ୍ରେସ୍ we ରହିଛି ରାଉରକେଲା ପର୍ଯ୍ୟନ୍ତ ରାସ୍ତା ଏବଂ ଗୋଟିଏ କଲିକତାରୁ ବମ୍ବେ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା। ରାସ୍ତାରେ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ବନ୍ଦ ତ ରହିଛି ସମ୍ପୂର୍ଣ୍ଣ ଭାବେ, ଗାଡ଼ି ଚଳାଚଳ ବନ୍ଦ ରହିଛି, କିନ୍ତୁ ଲୋକମାନଙ୍କର ଯାହା ସମସ୍ୟା ହେଉଛି ତା ମଧ୍ୟ ଆମେ ପ୍ରତିକ୍ରିୟା ନେବା। ପ୍ରଥମେ ସ୍ଥାନୀୟ ଲୋକଙ୍କର, ବନ୍ଦ ପାଳନକାରୀଙ୍କର ନେବା ଏବଂ ପରବର୍ତ୍ତୀ ସମୟରେ ଯେଉଁମାନେ ଟ୍ରକ୍ ଡ୍ରାଇଭର ଅଛନ୍ତି ବିଭିନ୍ନ ଅଞ୍ଚଳରୁ ଆସି ଗତକାଲିଠାରୁ ଅଟକି ରହିଛନ୍ତି ତାଙ୍କ ପ୍ରତିକ୍ରିୟା ନେବା, କିଛି ସ୍ଥାନୀୟ ବାସିନ୍ଦାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ବନ୍ଦ ପାଳନ କରାଯାଉଛି ଗତକାଲିଠାରୁ, ଆଜି ଦ୍ୱିତୀୟ ଦିନ, ଆଜି କେମିତି ରହିଛି ସ୍ଥିତି? ବନ୍ଦ ରହିଛି ସବୁଆଡ଼େ?
ହଁ, ସବୁଆଡ଼େ ବନ୍ଦ ରହିছে। କାଲି ଯେନ୍ତା ବନ୍ଦ ଥିଲା ଆଜି ବି ବନ୍ଦ ଅଛେ। ଆଉ ଅଦ୍ଭୁତପୂର୍ବ ବନ୍ଦ। ଆମେ ତ ଜାଣିଲା ଦିନୁ ଏ 2 ଦିନିଆ ବନ୍ଦ ଆମେ ନାଇଁ ଦେଖିଥାଇ। ଆଉ ଏତେ ବଢ଼ିଆ ବନ୍ଦ ହେଇଛେ, ଲୋକ ନିଜର ସ୍ୱତଃପ୍ରଭ ମାନେ ବନ୍ଦ କରିଛନ୍। ଆଉ ବନ୍ଦରେ ଯେନ୍ ଅସୁବିଧା ଯେନ୍ ହଉଛେ ବୋଲଛନ୍, କାରଣ ହଉଛେ 10 ଦିନ 15 ଦିନ ଆଗରୁ ଆଡ଼ଭର୍ଟାଇଜ୍ ବି ସେମାନେ କରିଥିଲେ ବାର ଆସୋସିଏସନ୍ ନାଗରିକ କମିଟି ତରଫରୁ। ଲୋକମାନଙ୍କୁ କୁହାହେଇଥିଲା ଯେ ସେମାନେ ନିଜ ନିଜ ଜିନିଷପତ୍ର 2 ଦିନର ହିସାବରେ ରଖିଦଉନ୍, ଯେନ୍ଥିରେ କି ଅସୁବିଧା ନାଇଁ ହେବ ବୋଲି। ଆଉ ଲୋକ ସେଟା ବି କରିଛନ୍। ଆଉ ତେଣୁକରି ବନ୍ଦର ମାନେ ଲୋକମାନଙ୍କର ବହୁତ ସମର୍ଥନ ଅଛି ଆଉ ବଢ଼ିଆ ଭାବେ ବନ୍ଦ ହେଇଛେ।
ବନ୍ଦର ସମର୍ଥନ ରହିଛି, କିନ୍ତୁ କେତେ ମାନେ ବନ୍ଦ ପାଇଁ କ'ଣ କ'ଣ ସବୁ ବନ୍ଦ ରହିଛି, ପ୍ରଭାବିତ ହେଇଛି କ'ଣ କ'ଣ?
ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଲାଗି ତାର୍ ଲାଗି ବୋଲିକିରି ଦୋକାନ ବଜାର ଅଫିସ ଦପ୍ତର ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ବନ୍ଦ କରିଛନ୍ ଏବଂ ଏଇ ମହାବନ୍ଦ ସଫଳ ହେଇଛେ। ଏବଂ ରାଜ୍ୟ ସରକାର ତିନି ତିନି ଥର ଚିଠି ଲେଖିଲା ପରେ ମଧ୍ୟ କେନ୍ଦ୍ର ସରକାରରୁ ଯେନ୍ ପଦକ୍ଷେପ ନେବା କଥା ନିଆଯାଇ ନାହିଁ। ଆମେ କେନ୍ଦ୍ର ସରକାରକୁ ଅନୁରୋଧ କରୁଛୁ ଯେ ପଶ୍ଚିମ ଓଡ଼ିଶାର ଯେନ୍ ସ୍ଥାୟୀ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି ଚାଲିଛେ, ଶୀଘ୍ର ଅର୍ଡ଼ିନାନ୍ସ ଜାରି କରିକିରି।
ତ୍ରିବିକ୍ରମ, ଆପଣଙ୍କୁ ଟିକେ ଅଟକେଇବାକୁ ଚାହିଁବୁ, ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆପଣଙ୍କ ପାଖକୁ ଆସିବୁ। ଯଦି କହିବା ତାହେଲେ ପଶ୍ଚିମ ଓଡ଼ିଶା ବନ୍ଦର ପ୍ରଭାବ ଝାରସୁଗୁଡ଼ାରେ ମଧ୍ୟ ଦେଖିବାକୁ ମିଳିଛି। ସବୁ ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି, ସ୍କୁଲ ଏବଂ କଲେଜ ବି ବନ୍ଦ ରହିଛି। ରାସ୍ତାଘାଟ ବନ୍ଦ ଥିବାବେଳେ ଶିଳ୍ପାଞ୍ଚଳରେ ପରିବହନ ସେବା ମଧ୍ୟ ଠପ୍ ହୋଇଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଝାରସୁଗୁଡ଼ାରେ ଅଛନ୍ତି ପ୍ରତିନିଧି ସୁରେନ୍ଦ୍ର ବାରିକ। ସୁରେନ୍ଦ୍ର, ବର୍ତ୍ତମାନ ଝାରସୁଗୁଡ଼ାରେ କେମିତି ରହିଛି ବନ୍ଦର ପ୍ରଭାବ?
ଲକ୍ଷ୍ମୀ, ଦେଖନ୍ତୁ, ଆମେ ଅଛୁ ବ୍ୟସ୍ତବହୁଳ ବିଜୁ ଏକ୍ସପ୍ରେସ୍ we ଏବଂ NH 49କୁ ସଂଯୋଗ କରୁଥିବା ପ୍ରସନ୍ନ ପଣ୍ଡା ଛକରେ। ଏଠି ମୁଖ୍ୟତଃ ଝାରସୁଗୁଡ଼ା ଜିଲ୍ଲା ହେଉଛି ଖଣି ଜିଲ୍ଲା। ଯେହେତୁ କୋଇଲା ଖଣି ଅଛି, ତ ପରିବହନ ସେବା ଟୋଟାଲି ଠପ୍ ଅଛି। ତ ଆମ ସହିତ କିଛି ଆମର ଓକିଲ ଅଛନ୍ତି, ଜିଲ୍ଲା ଓକିଲ ସଂଘର ସଭାପତି ଅଛନ୍ତି ରଘୁମଣି ପଟେଲ। ଆସନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା ଯେ ମହାବନ୍ଦର ପ୍ରଭାବ ଝାରସୁଗୁଡ଼ାରେ କେମିତି ଦେଖିବାକୁ ମିଳିଛି। ସାର୍, ଯେଉଁ ମହାବନ୍ଦ ଡାକରା ଦେଇଛନ୍ତି, ଏବେ ବର୍ତ୍ତମାନ ଝାରସୁଗୁଡ଼ାରେ ପ୍ରଭାବ ତାର କେମିତି ଦେଖିବାକୁ ମିଳୁଛି?
ଝାରସୁଗୁଡ଼ାରେ ବର୍ତ୍ତମାନ ଜିଲ୍ଲାର ସମସ୍ତ ପରିବହନ ସଂସ୍ଥା ପୁରା ଠପ୍ ଅଛି। ଆଇସାରି ଦୋକାନ ବଜାର ପରିବାର ସବୁ ବନ୍ଦ ଅଛି। ପେଟ୍ରୋଲ ପମ୍ପଠୁ ନେଇକରି ସମସ୍ତେ ବନ୍ଦ କରିଛନ୍ତି। ଝାରସୁଗୁଡ଼ାର ବଣିକ ସଂଘ, ଆମର ମାର୍ଚେଣ୍ଟ ଆସୋସିଏସନ, ତାପରେ ଟ୍ରକ୍ସ ଆସୋସିଏସନ ସମସ୍ତେ ବନ୍ଦ କରିଛନ୍ତି। ବିଭିନ୍ନ NGO ସମସ୍ତେ ଝାରସୁଗୁଡ଼ାକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରି କାଲିଠୁ ଆଜି ପର୍ଯ୍ୟନ୍ତ ପୁରାପୁରି ସବୁ ସଂସ୍ଥା ସମସ୍ତେ ସହଯୋଗରେ ପୁରାପୁରି ବନ୍ଦ ଅଛି। ଆମର ବ୍ରଜରାଜନଗର ଯେଉଁ କୋଇଲା ଖଣି, ସେ ଗାଡ଼ି ଗୁଡ଼ିକ ଯାହା ଆସିବା କଥା ତାହା ପୁରାପୁରି ସମ୍ପୂର୍ଣ୍ଣ ଭାବେ ବନ୍ଦ ଅଛି। ଆଉ ଏଠି ପୁରା ଅର୍ଥନୈତିକ ଅବରୋଧ ପୁରାପୁରି ସମ୍ପୂର୍ଣ୍ଣ ବନ୍ଦ ଅଛି ବ୍ରଜରାଜନଗର।
ତ ବିଶେଷ ଭାବେ ଆପଣ ତ ଯାତ୍ରୀ ପରିବହନ ଟୋଟାଲି ଠପ୍ ହେଇଯାଉଛି। ଯେମିତି ସମ୍ବଲପୁରରେ ଟ୍ରେନ୍ ସେବା ଯେମିତି ବ୍ୟାହତ ହେଲା, ଆଜି ଯେମିତି ଟ୍ରେନ୍ ରୋକିବା ପାଇଁ କିଛି ଆପଣ
ନାଇଁ, ଝାରସୁଗୁଡ଼ା ଓକିଲ ସଂଘ ଟ୍ରେନ୍ର ବ୍ୟାହତ କରିନାହିଁ। ଆମେ ପବ୍ଲିକ ପାଇଁ ଟୁ ହ୍ୱିଲର ଛାଡ଼ିଛୁ। ଆଉ ବିଶେଷ ଆମର ଯେମିତି ମେଡିକାଲ ହେଲା, ମ୍ୟାରେଜ ପାର୍ଟି ହେଲା, ଏମାନଙ୍କୁ ଆମେ ଛାଡ଼ି ଦେଇଛୁ।
ତ ନିଶ୍ଚିତ ଭାବେ ଆମ ସହିତ କଥା ହେଉଥିଲେ ଆମର ଓକିଲ ସଂଘର ସଭାପତି ରଘୁନ ପଟେଲ। ଆମ ସହିତ ବର୍ତ୍ତମାନ ଅଛନ୍ତି ଜେନେରାଲ ସେକ୍ରେଟାରୀ ପଦ୍ମମୋହନ ମାଲିକ। ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା ଯେ ଓକିଲ ସଂଘର ପରିବର୍ତ୍ତ ଆଭିମୁଖ୍ୟ କ'ଣ ରହୁଛି। ସାର୍, ଗୋଟେ କଥା କୁହନ୍ତୁ, ଆଜି ଗୋଟେ ଦିନ ପୁରିଗଲା, ବର୍ତ୍ତମାନ ଆଜି ଦ୍ୱିତୀୟ ଦିନ 48 ଘଣ୍ଟା ଯେଉଁ ମହାବନ୍ଦ ଡାକରା ଦେଇଛନ୍ତି, ତ ଝାରସୁଗୁଡ଼ାରେ ପ୍ରଭାବ କେମିତି ଅଛି? ଆଗାମୀ ଦିନରେ ଆପଣଙ୍କ ଆଭିମୁଖ୍ୟ କ'ଣ ରହିବ?
ଝାରସୁଗୁଡ଼ାରେ ସମ୍ପୂର୍ଣ୍ଣ ମାତ୍ରାରେ 48 ଘଣ୍ଟିଆର 24 ଘଣ୍ଟା ବନ୍ଦଟା ସମ୍ପୂର୍ଣ୍ଣ ମାତ୍ରାରେ ସଫଳ ହେଇଛି ଏବଂ ଆହୁରି ଏବେ 17-18 ଘଣ୍ଟା ରହିଲା ବାକି। ଆଉ ଏଇ 17-18 ଘଣ୍ଟା ବି ସମର୍ଥନ ଦେଇଛନ୍ତି ଜନସାଧାରଣ ଏବଂ ସମ୍ପୂର୍ଣ୍ଣ ଭାବରେ ସଫଳ ରହିବ। ଏଇ ଯେଉଁ ଜନ ଆନ୍ଦୋଳନରେ ଯେଉଁ ଲୋକମାନେ ସାମିଲ ହେଇଛନ୍ତି, ବଜାର ଘାଟ ଲୋକ, ସାଧାରଣ ଜନତା ଯେଉଁ ସାମିଲ ହେଇଛନ୍ତି, ସ୍ୱତଃପ୍ରବୃତ୍ତ ଭାବରେ ସେମାନେ ସାମିଲ ହେଇଛନ୍ତି ଏବଂ ତାଙ୍କର ଯଥାର୍ଥ ଦାବି ସେମାନେ ଏବେ ଜାଣିପାରିଛନ୍ତି ଯେ ଓକିଲମାନେ ତାଙ୍କ ପାଇଁ ଆନ୍ଦୋଳନ କରୁନାହାନ୍ତି। ଜନସାଧାରଣ ଯେଉଁ 2 କୋଟି ଲୋକ ଯେଉଁ ଅଛନ୍ତି ଏଇ ଅଞ୍ଚଳରେ, 10ଟି ଜିଲ୍ଲା ଏବଂ ଅନୁଗୁଳର ଯେଉଁ ଗୋଟିଏ ବ୍ଲକ ଅଛି, 10ଟି ଜିଲ୍ଲା ଗୋଟିଏ ବ୍ଲକ, ଏଇ ଅଞ୍ଚଳରେ ଯେଉଁ 2 କୋଟି ଲୋକ ବସବାସ କରୁଛନ୍ତି, ତାଙ୍କର ଯଥାର୍ଥ ଦାବି ସେମାନେ ଜାଣିପାରିଛନ୍ତି ଏବଂ ଏଇ ଦାବିକୁ ସେମାନେ ସମର୍ଥନ କରୁଛନ୍ତି।
ତ ନିଶ୍ଚିତ ଭାବେ ଯେହେତୁ ଏଇଟା ଗୋଟେ ଖଣି ଜିଲ୍ଲା, ତ କୋଇଲା ପରିବହନ ଗୋଟେ ଏବେ ମୁଖ୍ୟତଃ ଗୋଟେ ବାଧା ଦେଇଛି, ଯେହେତୁ ବେଦାନ୍ତ ଅଛି, ଭୂଷଣ ଅଛି, ଅନ୍ୟାନ୍ୟ ଇଣ୍ଡଷ୍ଟ୍ରିଆଲ ହାଉସ୍ ଅଛନ୍ତି, ତ ଯେଉଁ କୋଇଲା ପରିବହନ ଟୋଟାଲି ଠପ୍ ହେଇଯାଇଛି, ତ ଆପଣ ତାର ପ୍ରଭାବ ଆପଣ ଉଭୟ କେନ୍ଦ୍ର ଓ ରାଜ୍ୟ ଉପରେ ଯେହେତୁ ରେଭିନ୍ୟୁ ଲସ୍ ହେଉଛି, କିଛି ପ୍ରଭାବ ପଡ଼ିବ ବୋଲି ଲାଗୁଛି କି ଆପଣଙ୍କୁ?
ନିଶ୍ଚିତ ଭାବରେ ପଡ଼ିବ। ଦେଖନ୍ତୁ, ରୋଡର ଦି ପଟେ ଏଇଠୁ ଯେଉଁ ପ୍ରଶ୍ନପଣ୍ଡା ଛକ ଅଛି, ଝାରସୁଗୁଡ଼ାର ଯେଉଁ ଏଣ୍ଟ୍ରି ପଏଣ୍ଟ ଅଛି, ଏପଟେ ତାଲପଟିଆ ଯାଆନ୍ତୁ ଆଉ ଏପଟେ ବଡ଼ମାଲ ଯାଆନ୍ତୁ, ଶହ ଶହ ଗାଡ଼ି ଦେଖିପାରିବେ। ଏପଟେ ଗାନ୍ଧୀ ଛକ ପଟେ ଯାଆନ୍ତୁ, ଶହ ଶହ ଗାଡ଼ି ଦେଖିପାରିବେ। ଲୋଡେଡ୍ ଗାଡ଼ି ସବୁ ଅଛି। ପରିବହନକୁ ଆମେ ଠପ୍ କରିଛୁ। ସରକାରଙ୍କର ଚେତା ନିଶ୍ଚିତ ଭାବରେ ପଡ଼ିବ। କୋଟି କୋଟି ଟଙ୍କାର ଲସ୍ ହେଇଛି। ଏଇ ଲସ୍କୁ ଯଦି ସେ ଏବେ ଭରଣା କରିବାକୁ ଚାହୁଁଛନ୍ତି, ଅନ୍ୟ ଯଦି ଧାରଣା ଏବଂ ଅନ୍ୟ ବନ୍ଦକୁ ଯଦି ସେ ରିକ୍ୱେଷ୍ଟ କରୁନାହାନ୍ତି, ତାହେଲେ ଏଇ ଧାରଣା ଏମିତି ରହିବ ଏବଂ ଆହୁରି ତାଙ୍କର ଲସ୍ ହେବ।
ତ ଆଜି ଯେଉଁ ବନ୍ଦ ହେଉଛି, ତ ଦେଖୁଥିଲୁ ସମ୍ବଲପୁରରେ ବିଭିନ୍ନ ରାଜନୈତିକ ଦଳ ସଂଗଠନ ହେଉଛନ୍ତି, ସମର୍ଥନ କରିଥିଲେ, ତ ଝାରସୁଗୁଡ଼ା ଏଭଳି ଆପଣଙ୍କୁ ସମର୍ଥନ କରୁଛନ୍ତି ବିଭିନ୍ନ ରାଜନୈତିକ ଦଳ?
ଝାରସୁଗୁଡ଼ାରେ ବିଭିନ୍ନ ପ୍ରକାର ରାଜନୈତିକ ଦଳ ସେମାନେ ସମର୍ଥନ କରୁଛନ୍ତି। ଆମର ଯେଉଁ ମିଟିଂ ହେଇଥିଲା, ପ୍ରିଲିମିନାରୀ ମିଟିଂ ହେଇଥିଲା ଏଇ ବନ୍ଦର ପୂର୍ବରୁ, ସେଥିରେ ସେମାନେ ଆସିକି ଯୋଗଦାନ କରିଥିଲେ, ସେମାନଙ୍କର ସମର୍ଥନ ଜଣାଇଥିଲେ। ଏବଂ ଆପଣ ବଜାରରେ ବୁଲିକି ଦେଖନ୍ତୁ, ବିଭିନ୍ନ ଛକରେ ବୁଲିକି ଦେଖନ୍ତୁ, ତାଙ୍କର ସେମାନେ ବ୍ୟାନର ଦେଖାଯିବ। ବ୍ୟାନରରେ ସେମାନେ ସମର୍ଥନ କରିଛନ୍ତି। ବ୍ୟାନରରେ ଲୋକଙ୍କୁ ଅନୁଗ୍ରହ କରିଛନ୍ତି କି ଏଇ ବନ୍ଦରେ ସାମିଲ ହୁଅନ୍ତୁ, ଏଇଟା ଆମର ନ୍ୟାଯ୍ୟ ଦାବି ବୋଲି। ସେମାନଙ୍କର ଆମର ବନ୍ଦ ପ୍ରତି ତାଙ୍କର ସମର୍ଥନ ଅଛି। ଏଇ ବନ୍ଦଟା ଜନସାଧାରଣଙ୍କର, ଆଉ ଜନସାଧାରଣ ପ୍ରତ୍ୟେକ ପାର୍ଟିରେ ଅଛନ୍ତି, ପ୍ରତ୍ୟେକ ପାର୍ଟିଙ୍କର ସହଯୋଗ ରହିଛି ଏଥିରେ।
ତ ନିଶ୍ଚିତ ଭାବେ ଓକିଲ ସଂଘ ତ କହୁଥିଲା, ତ ଆମ ସହିତ କିଛି ସ୍ଥାନୀୟ ଲୋକ ହେଲେ ଅଛନ୍ତି, ଆସନ୍ତୁ ସିଧାସଳଖ।
ଆପଣ ଦେଖୁଥିଲେ ଝାରସୁଗୁଡ଼ାରେ କେମିତି ରହିଛି ବନ୍ଦର ପ୍ରଭାବ, ରାସ୍ତାଘାଟ ବନ୍ଦ ରହିଛି। ଝାରସୁଗୁଡ଼ା ପଶ୍ଚିମ ଓଡ଼ିଶାର ମହାବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ସୁରେନ୍ଦ୍ର ବାରିକ ଯାହା ଆଲୋଚନା କରୁଥିଲେ, ଓକିଲ ସଂଘ ସଭାପତି ସମ୍ପାଦକଙ୍କ ସହିତ ଆଲୋଚନା କରୁଥିଲେ ଯେ ଯଦି ଏଇ କ୍ଷେତ୍ରରେ ସରକାର ଏଇ ବନ୍ଦରେ କିଛି ନ ସୁଝନ୍ତି, ନ ବୁଝନ୍ତି, ତାହେଲେ ଆଗକୁ ମଧ୍ୟ ଭୟାନକ ସ୍ଥିତି ହେବ ଏବଂ ଅନେକ ରେଭିନ୍ୟୁ ଲସ୍ ହେବ। ଯଦି କହିବା ତାହେଲେ ସାଧାରଣ ଲୋକମାନେ ମଧ୍ୟ ଅକୁଣ୍ଠ ଭାବରେ ଏହି ବନ୍ଦରେ ସାମିଲ ହୋଇଛନ୍ତି। ପୁଣି ଥରେ ଆସିବା ତ୍ରିବିକ୍ରମଙ୍କ ପାଖକୁ, ସମ୍ବଲପୁରରେ ଆମ ପ୍ରତିନିଧି ଅଛନ୍ତି। ତ୍ରିବିକ୍ରମ, ଯେଉଁଭଳି ଭାବରେ ଆପଣ ଯାହା ସୂଚନା କରିଦେଉଥିଲେ, ଆଲୋଚନା କରୁଥିଲେ ଯେ ବନ୍ଦର ପ୍ରଭାବ ଅନେକ ଦେଖିବାକୁ ମିଳିଛି ଏବଂ ଯଦି କହିବା ଦ୍ୱିତୀୟ ଦିନରେ ମଧ୍ୟ ବନ୍ଦର ଦେଖିବାକୁ ମିଳିଛି, ପରବର୍ତ୍ତୀ ଓକିଲମାନଙ୍କର କାର୍ଯ୍ୟପନ୍ଥା କ'ଣ ରହିବ?
ହଁ, ପରବର୍ତ୍ତୀ କାର୍ଯ୍ୟପନ୍ଥା ବିଷୟରେ ତ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଆମେ ଆଲୋଚନା କରିବା ଯେହେତୁ ଯେଉଁ ଟ୍ରକ୍ ଡ୍ରାଇଭର ମାନେ ଅଛନ୍ତି ବିଭିନ୍ନ ଅଞ୍ଚଳରୁ ଦୂର ଦୂରାନ୍ତରୁ ଆସି, ଯେହେତୁ ଇଏ ହେଉଛି କଲିକତାରୁ ବମ୍ବେ ସଂଯୋଗ କରୁଥିବା ମୁଖ୍ୟ ଜାତୀୟ ରାଜପଥ, ଯେଉଁ ସମସ୍ୟା ଅଛି ଦେଖାଇବା। ମୁଁ ପ୍ରଥମେ ଦେଖାଇବାକୁ ଚାହିଁବି, ଦେଖିଥିବେ ଏ ଯେଉଁ ଟମାଟୋ ବୋଝେଇ ଗାଡ଼ି, ଟମାଟୋ ବୋଝେଇ ଗାଡ଼ିରେ ଟମାଟୋ ଗୁଡ଼ିକ ସବୁ ପଚି ସଢ଼ି ନଷ୍ଟ ହେବାକୁ ବସିଲାଣି। ଯେହେତୁ 2 ଦିନର ବନ୍ଦ, ପରଦିନ ଠାରୁ ସେମାନେ ଆସିଛନ୍ତି, କାଲି ସକାଳୁ ରହିଯାଇଛନ୍ତି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଜଣେ ଗାଡ଼ି ଚାଳକ ତାଙ୍କର ଦେଖାଉଛନ୍ତି ଯାହା ନଷ୍ଟ ହୋଇଛି। ଆମେ ତା ଆଗରୁ ପ୍ରତିକ୍ରିୟା ନେବା ସ୍ଥାନୀୟ ବାସିନ୍ଦାଙ୍କର। क्या अभी यहाँ का स्थिति जो है बंद तो पूरा है, बंद पालन हो रहा है?
यहाँ पर अभी बहुत पूरा पूरी बंद है और नेशनल हाईवे का ऊपर में कम से कम 200-300 ट्रक अभी हमको दिख रहा है, खड़ा है, जो कि ड्राइवर लोग सब परेशान हो रखा है। इनको खाना पीना नहीं मिल रहा है, ऐसा इन लोग का कहना है, जबकि वकील लोगों का कहना है कि इनको खाना दिया जा रहा है। पता नहीं इसमें सच्चाई क्या है, लेकिन ऐसा देखा जा रहा है कि बहुत से ड्राइवर बहुत खड़े हैं। ड्राइवर लोगों का कहना है कि इनको पानी वानी कुछ नहीं मिल रहा है, सब होटल वगैरह
कुछ प्रबंध करेंगे आप बोल रहे थे कुछ प्रबंध?
हाँ, हम लोग अभी जाके बोलेंगे कि इन लोगों के खाने का व्यवस्था कराया जाए, पेयजल का व्यवस्था कराया जाए, क्योंकि उनको कोई असुविधा ना हो। खैर स्ट्राइक में सुविधा सबको होता है, लेकिन नवीन बाबू से भी एक बात बोलेंगे कि हम लोग का मांग वो मांग ले, नहीं तो हम लोग कौशल राज का भी मांग करेंगे।
कौशल राज का मांग करें, कौन दाबी कर बंद रही पूरा?
पूरा बंद रही, माने सब्जी पत्र कुछ नहीं है, पानी नहीं है, चाय दुकान नहीं है, कुछ सब बंद है, बहुत मुश्किल में।
गाड़ी चालक ମାନଙ୍କ प्रतिक्रिया। कहाँ से आए हैं, क्या परेशानी है आपको भाई?
बोलो, महाराष्ट्र वाले बोलो। बोलो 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 बोलो
क्या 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 परेशानी है आपका?
नहीं, मैं तो चालक नहीं हूँ।
क्या क्या परेशानी?
परेशानी हम लोग का है जो पानी नहीं है इधर, खाना का व्यवस्था कुछ भी नहीं है। कल 6 बजे से हम लोग है, कोई चीज का व्यवस्था नहीं है, पानी नहीं है, खाना नहीं है, और चाय तक नहीं मिल रहा।
दुकान पाती भी बंद है सब दुकान पाती।
कल से हम लोग है जो भूखे हुए, हम लोग कच्चा माल लेके फल उलाए हुए, सब खराब हो रहा है, पानी रस गिर रहा है, अंगूर से नीचे से रस गिर रहा है।
हमको सजना सब्जी गाड़ी है सर, हमको आके मंडी था, हमको मंडी पूरा सब्जी गल रहा है सर, पूरा पानी छोड़ रहा है, सब्जी दिया पानी छोड़ रहा है। बताइए, हमको भाड़ा भी नहीं देगा पाते वाला सर, सामने वाला भाड़ा भी नहीं देगा हमको सर, इनाम तो गया, भाड़ा भी नहीं देगा सर हमको। एक
राशन का जितना सब्जी लाया हूँ वो सब नष्ट हो गया है, खराब हो गया सब। इसलिए वो नवीन बाबू के हम बोलेंगे तो क्या करें, ये समाधान करें ये बात का।
क्या परेशानी हो रहा है सब?
परेशानी अभी क्या है, सब अभी इधर खाना नहीं, पानी नहीं, कुछ मिल रहा है, कुछ नहीं मिल रहा है इधर, पानी भी पीने का नहीं। और वकील लोग बोलते हैं क्या सब खाना पीना पानी का व्यवस्था कर दे, कुछ भी नहीं कर दे, सब कच्चा माल का गाड़ी किधर खड़ा कर दिया है।
खाने का व्यवस्था नहीं इधर, पूरा कल सवेरे से वैसा ही खड़ा है, खाने का व्यवस्था नहीं है, सवेरे से भूखा है, खाने वाने कुछ नहीं मिल रहा है इधर, सब बंद है।
परेशानी हो रहा है ना, यहाँ पानी है ना, लैट्रिन का सुविधा ना, कोई चीज का ना, चाय मिल रहा है ना, खाना नाश्ता कुछ नहीं। गाड़ी तो खड़ा है, माल सर जाएगा चलेगा, लेकिन यहाँ भूखे प्यासे आदमी मर रहा है, उसका कोई देखने वाला है? यहाँ कोई देखने वाला नहीं है। सब गाड़ी में स्टोव बर्तन नहीं है जो खाना बना करके खाएगा आदमी।
लेकिन सामान कुछ नहीं मिल रहा है।
सामान भी तक नहीं कुछ मिल रहा है, चाय तक नहीं मिल रहा है, तो आदमी बनाए क्या, खाए क्या, रखेगा आदमी? एक दिन किसी तरह भूखा प्यासा बिस्कुट खा के रह सकता है, दूसरे दिन ये 3 दिन का बंदी है, 48 घंटा का, कुछ तो व्यवस्था।
हजारों गाड़ी का भी खड़ा है, हजारों गाड़ी।
हम तो गाड़ी वाले ही हैं, ड्राइवर हैं, हजारों गाड़ी यहाँ पूरा लाइन से लगा हुआ है। हम कल सवेरे से खड़े हैं।
और
हाईवे ना, नेशनल हाईवे 6 नंबर हाईवे पूरा 2000 गाड़ी खड़ा रहेगा सोयला बॉर्डर तक।
खाना भी
यही है ନବୀନ ସରକାର। ଆଜି ଖାଇବା ପାଇଁ ଭୋକ, 2 ଦିନ ହେଲା ଉପାସ ରହିଛୁ। କଣ ପାଇଁ ଆମେ ଏ ରାସ୍ତାରେ କଣ ଆମର ଅଧିକାର ନାହିଁ ନା? ପରମିଟ ଦଉନ, ଟ୍ୟାକ୍ସ ଦଉନ, କଣ ପାଇଁ ଦଉନ? ଆମେ ଗଭର୍ଣ୍ଣମେଣ୍ଟକୁ ଦେଲା ପରେ ନବୀନ ସରକାର ଏଇ ନିୟମ କଣ ନା ହେଇପାରିବ ନାହିଁ। କଣ ପାଇଁ ବନ୍ଦ ପାଳନ କଣ ପାଇଁ ହେଇଛି? ଆମେ କଣ ପାଇଁ ଖାଇବାକୁ ପାଉନୁ, ଭୋକରେ ମରୁଛୁ, ପାଣି ବି ନାହିଁ, କିଛି ନାହିଁ। ଡ୍ରାଇଭର
ବନ୍ଦ ପାଳନ ଆମର କଣ ଦୋଷ ରହିଲା? ଆମର ଅସୁବିଧା ସେ ଆସିବ ଛିଡ଼ା ଦେଖନ୍ତୁ ଥରେ, ଆମେ ଖୁସି ହୁଅନ୍ତୁ।
ନବୀନ ପଟ୍ଟନାୟକ ବସିଗଲେ
ଯଦି ବନ୍ଦ ପାଳନ କଲେ ଡ୍ରାଇଭର ସୁବିଧା କରିଥାନ୍ତେ। ଏପର୍ଯ୍ୟନ୍ତ ଡ୍ରାଇଭର କି ଖାଇଲା ପିଇଲା କିଛି ମନ କାହାର ପଚାରି ଯାଉନି। ଯଦି ରୋଡରେ ଗାଡି ଛିଡ଼ା ହେଇଥିବ, ଗାଡି ଆସିବ ପୋଲିସ ବାଟା ବାଡ଼େଇ କରି ସାଇଡ୍ କରାଯାଉଛି, ତ ଆମେ ଯିବୁ କୁଆଡେ?
ଏପଟେ ଖାଇବା ନାହିଁ, କିଛି
खाना नहीं, पीना नहीं, कल 4 बजे भूखा रहेंगे, अभी भी कोई पानी भी नहीं, लाटिन में नहीं, नहाने के नहीं, कुछ भी नहीं है इधर से।
କିଛି ଦିନ ବାଦରେ ଆମେ ଡ୍ରାଇଭର ମାନେ
ଦେଖିପାରୁଥିଲେ ଲକ୍ଷ୍ମୀନାରାୟଣ, ଆପଣ ଦେଖିପାରୁଛନ୍ତି ସିଧାସଳଖ ଦୃଶ୍ୟ, ଗାଡ଼ି ଚାଳକମାନଙ୍କ ରୋଷ ରହିଛି। ସେମାନଙ୍କ କଥା କହିବା କଥା ହେଉଛି ଯେ 48 ଘଣ୍ଟିଆ ବନ୍ଦ ପାଳନ ଅଛି, ଠିକ୍ ଅଛି ବନ୍ଦ ହେଲା, କିନ୍ତୁ ସେମାନେ ବହୁତ ସମସ୍ୟାରେ ରହୁଛନ୍ତି। ଯେହେତୁ ଗତକାଲି ଠାରୁ ନା ସେମାନେ ଗାଧୋଇବା ପାଇଁ ପାଣି ରହିଛି, ନା ଖାଇବା ପାଇଁ, ନା ପିଇବା ପାଇଁ କୌଣସି ପ୍ରକାର ସୁବିଧା ନାହିଁ, ଯେ ଦୋକାନ ବାଡ଼ି ବନ୍ଦ ରହିଛି, ତେଣୁକରି ବହୁତ ସମସ୍ୟାରେ ଅଛନ୍ତି। ଏବଂ କିନ୍ତୁ ସ୍ଥାନୀୟ ଲୋକମାନେ ଯାହା କହିବା କଥା, ଯେହେତୁ ଇଏ ଗୋଟେ ବଡ଼ ମୁଦ୍ଦା, ବଡ଼ ଦାବି, ଦାବି ପୂରଣ ପାଇଁ ଆନ୍ଦୋଳନ କରାଯାଉଛି ଆଉ ଦାବି ଯଥାର୍ଥତା ରହିଛି, ତେଣୁକରି ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ବେଞ୍ଚ ପାଇଁ, ସ୍ଥାୟୀ ବେଞ୍ଚ ସ୍ଥାପନ ପାଇଁ ସମସ୍ତେ ଉଭୟ ସରକାର, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଶୀଘ୍ର ପଦକ୍ଷେପ ନେବାର ଆବଶ୍ୟକତା ରହିଛି। नहीं तो ଆଗାମୀ ଦିନରେ ଆନ୍ଦୋଳନ ଆଉ ଜୋର କରାଯିବ। आप क्या बोल रहे थे कि अभी तो स्ट्राइक हो रहा है, स्ट्राइक पूरा बंद सफल हुआ है, आगे जाके क्या
हाँ। आगे जा करके क्या, अभी तुरंत दीजिए इसको हाई कोर्ट बेंच और क्या, बस इतना साल 15 साल से परेशान है संबलपुर में सब आदमी। हाँ बोलो,
नहीं तो कौशल राज का डिमांड है हमारा।
ହାଇକୋର୍ଟ ହେବାର ଜରୁରୀ ଆଇନ ଆମର ପଶ୍ଚିମ ଓଡ଼ିଶାରେ ସମ୍ବଲପୁରରେ, ସେଥିର୍ଲାଗି ଆମେ ବହୁତ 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 ଅସୁବିଧା ଅଛୁ ଆମେ।
ହାଇକୋର୍ଟ ଲାଗି ଆମ ସମ୍ବଲପୁରର ଦାବି ଅଛି।
और एक बात, नवीन बाबू जो कुंभकर्ण का नींद से सोए हुए हैं, अभी भी हम उनको चेतावनी देते हैं कि वो जग जाए, नहीं तो आने वाले दिनों में इससे भी उग्र प्रदर्शन हम जारी रखेंगे। जब तक हमारा मांग नहीं मांगा जाएगा तब तक हम शांत बैठने वाले नहीं हैं।
हाईकोर्ट बेंच जिंदाबाद, जिंदाबाद, हाँ जिंदाबाद। हाईकोर्ट बेंच अति शीघ्र दिया जाए।
हमार दाबी, हमार दाबी।
संबलपुर में अतिशीघ्र दिया जाए हाईकोर्ट bench.
हाईकोर्ट, हाँ, हाईकोर्ट बेंच एकदम हमको अति आवश्यक है और हमारा मांग वो मांग ले, नहीं तो।
हाँ, 4 महीना से हम लोग सब परेशान हैं, समझे कि नहीं? हमारे घर में चूल्हा नहीं जल रहा है 4 महीना से। सरकार सो रहा है क्या? अतिशीघ्र सरकार को सुन करके इसको दाबी पूर्ण किया जाए अतिशीघ्र।
ଦେଖିପାରୁଥିବେ ଲକ୍ଷ୍ମୀନାରାୟଣ, ଯାହା ଲୋକଙ୍କର ବନ୍ଦର ସମସ୍ୟା ରହିଛି, କିନ୍ତୁ ବନ୍ଦର ଅସୁବିଧା ଥିଲେ ମଧ୍ୟ ସେମାନଙ୍କର ଦାବି ହେଉଛି ଯେ ଯାହା ମୁଦ୍ଦା ରହିଛି, ଦାବି ରହିଛି, ଦାବି ପୂରଣ ପାଇଁ ଶୀଘ୍ର ସରକାର ପଦକ୍ଷେପ ନିଅନ୍ତୁ, ନହେଲେ ଆଗାମୀ ଦିନରେ ଉଗ୍ରରୁ ଉଗ୍ରତର ଆନ୍ଦୋଳନ କରାଯିବ। ଏଥର 48 ଘଣ୍ଟିଆ, ପ୍ରଥମ ଥର ପାଇଁ 48 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି, ନହେଲେ ଆଗାମୀ ଦିନେ ଆନ୍ଦୋଳନକୁ ଆଉ ତୀବ୍ରତର କରାଯିବ। ଲକ୍ଷ୍ମୀନାରାୟଣ।
ତ୍ରିବିକ୍ରମ, ଯାହା ଆମେ ଆଗରୁ ଝାରସୁଗୁଡ଼ା ପ୍ରତିନିଧି ସୁରେନ୍ଦ୍ର ସହିତ କଥାବାର୍ତ୍ତା କରୁଥିଲୁ ଯେ ସେମାନେ ଟ୍ରେନ୍ ସେବାକୁ ଏବଂ ଜରୁରୀକାଳୀନ ସେବାକୁ ବ୍ୟାହତ କରିଛନ୍ତି। ଯଦି କହିବା ସମ୍ବଲପୁରର କଥା, ତାହେଲେ ସମ୍ବଲପୁରରେ ଟ୍ରେନ୍ ଚଳାଚଳକୁ କେତେ ସ୍ୱାଭାବିକ ରହିଛି ଆଉ ଯାତ୍ରୀମାନେ କେତେ ଅସୁବିଧା ଭୋଗୁଛନ୍ତି?
ସମ୍ବଲପୁର ଟ୍ରେନ୍ ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ଗତକାଲିଠାରୁ ସମ୍ବଲପୁର ପୁରୀ ଇଣ୍ଟରସିଟି, ସମ୍ବଲପୁର ରାୟଗଡ଼ା ଇଣ୍ଟରସିଟି ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ଷ୍ଟେସନ ଛାଡ଼ି ନାହିଁ, ଷ୍ଟେସନରୁ ଛାଡ଼ିବାକୁ ଉଦ୍ୟମ କରୁଥିବା ବେଳେ ପିକେଟିଂ କରାଯାଇଥିଲା ଆଉ ଗତକାଲିଠାରୁ ବନ୍ଦ ରହିଛି। ଆଜି ମଧ୍ୟ ସେ ସମାନ ସ୍ଥିତି ରହିଛି। ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି ସମ୍ପୂର୍ଣ୍ଣ ଭାବେ। ଆଉ ବହୁତ ଗୁଡ଼ିଏ ଗାଡ଼ି, 10ରୁ ଅଧିକ ଗାଡ଼ିକୁ ଗତିପଥକୁ ପରିବର୍ତ୍ତନ କରାଯାଇଛି ଏବଂ ମୋଟାମୋଟି କହିବାକୁ ଗଲେ ବନ୍ଦ ସମ୍ପୂର୍ଣ୍ଣ ଭାବେ ସଫଳ ହୋଇଛି। ଯେହେତୁ ଅଖଚକ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି, ଆପଣ ଦେଖିପାରୁଥିବେ ଲୋକଙ୍କ ମନରେ ବନ୍ଦ ଯୋଗୁଁ ସେମାନେ ପ୍ରଭାବିତ ହୋଇଛନ୍ତି, ହଇରାଣ ହେଉଛନ୍ତି, କିନ୍ତୁ ସେମାନେ ଦାବି କରୁଛନ୍ତି ଯେ ଯେହେତୁ ବନ୍ଦ ପାଳନ ଗୋଟିଏ ବଡ଼ ଉଦ୍ଦେଶ୍ୟ ନେଇ କରାଯାଇଛି ଏବଂ ଦାବି ବଡ଼ ରହିଛି, ତେଣୁ ଦାବି ପୂରଣ କରାଯାଉ। ଯଦିଓ ସମସ୍ୟା ରହିଛି, ଯେମିତି କହୁଥିଲେ 4 ମାସ ହେଲାଣି ତାଙ୍କର ସମସ୍ୟା ହେଉଛି ଆନ୍ଦୋଳନ ଦ୍ୱାରା, କିନ୍ତୁ ପ୍ରଥମେ ଯେହେତୁ ଏତେ ବଡ଼ ଆନ୍ଦୋଳନ କରାଯାଇଛି, ଆନ୍ଦୋଳନର ଯେଉଁ ଦାବି ରହିଛି ଦାବିକୁ ପୂରଣ କରାଯାଉ। ଉଭୟ ସରକାର ପ୍ରଥମେ ହାଇକୋର୍ଟ ବେଞ୍ଚ ସ୍ଥାପନ ପାଇଁ ତାଙ୍କର ଉଦ୍ୟମ କରନ୍ତୁ ଏବଂ ଶୀଘ୍ର ଘୋଷଣା କରନ୍ତୁ। ଆଉ ଯଦି ବିଳମ୍ବ ହେବ ତାହେଲେ ଆଉ ଅଧିକ ସମସ୍ୟା ହେବ। ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ, ଇଏ ହେଉଛି 6 ନମ୍ବର ଜାତୀୟ ରାଜପଥ, କଲିକତାରୁ ବମ୍ବେକୁ ସଂଯୋଗ କରୁଥିବା ରାସ୍ତା ରାଜପଥ। ଆମେ ଆଗକୁ ଆଉ ଟିକେ କ୍ୟାମେରା ପର୍ସନକୁ ଅନୁରୋଧ କରିବା, ଯେହେତୁ ଏଠି ଭିଡ଼ ଲାଗି ରହିଛି ଆଉ ପ୍ରଦର୍ଶନ ମଧ୍ୟ କରାଯାଉଛି। ଦେଖନ୍ତୁ, ସେଇ ଟମାଟରକୁ ମୁଁ ପୁଣି ଫେରାଇବାକୁ ଚାହିଁବି। ଗାଡ଼ିରେ ବୋଝେଇ ହୋଇଥିବା ଟମାଟର ଯେହେତୁ ନଷ୍ଟ ହୋଇଗଲାଣି, ସେଇ ଟମାଟୋ ଗୁଡ଼ିକ ଆଣିକିରି ଗାଡ଼ି ଚାଳକମାନେ ପ୍ରଦର୍ଶନ କରୁଛନ୍ତି। ଯେଉଁମାନେ ଖାଲି ଟମାଟୋ ନୁହଁ, ଅନ୍ୟାନ୍ୟ ସାମଗ୍ରୀ ଯାହା ଯାଇଛି, टमाटर और क्या क्या जा रहा है, अंगूर और क्या क्या बोल रहे हैं, क्या क्या जा रहा है,
कच्चा माल का गाड़ी कल सवेरे से आए, कल सवेरे से गाड़ी इधर खड़ा है, खाने के लिए कुछ भी नहीं इधर, कुछ नहीं इधर। गाड़ी तो कच्चा माल का छोड़ दो ना, बाकी गाड़ी खड़ा है तो चलेगा ना, कच्चा माल का गाड़ी तो छोड़ना चाहिए ना।
कच्चा माल सब क्या क्या है?
बहुत पर है, टमाटर है, गाजर है, अंगूर है, संतरा है, बहुत सारा माल है। पानी गल रहा है उसमें से पूरा।
अच्छा, ये आपका जो कच्चा माल का क्या होता है, एक टाइम होता है, इतना समय में डालोगे पहुंचाओगे, नहीं तो पैसा नहीं मिलेगा।
नहीं, उधर 36 घंटे का टाइमिंग देता है, 36 घंटे में नहीं रुकाएगा तो गाड़ी पैसा नहीं मिलता है। आज रात का मंडी, सवेरे मंडी था आज का, अब ये कल सवेरे जाएगा तो इसका भाड़ा भी नहीं देगा, कुछ भी नहीं देगा वो पार्टी वाला।
माल पूरा पानी।
ଲକ୍ଷ୍ମୀନାରାୟଣ ଯାହା ପ୍ରଦର୍ଶନ କରୁଥିଲେ ଏବଂ ତାଙ୍କର ଯେଉଁ ରହିଛି 36 ଘଣ୍ଟା ଭିତରେ ଯେଉଁ ସବଜି ଜିନିଷ, ଯାହା କଞ୍ଚା ପନିପରିବା ଏବଂ ଅନ୍ୟାନ୍ୟ ଜିନିଷ ରହିଛି, ସେଗୁଡ଼ିକ ଫଳ ସବଜି ଗୁଡ଼ିକ ସେମାନେ 36 ଘଣ୍ଟା ଭିତରେ ହିଁ ଗନ୍ତବ୍ୟସ୍ଥଳରେ ପହଞ୍ଚାଇଥାନ୍ତି, ମଣ୍ଡିରେ ପହଞ୍ଚାଇଥାନ୍ତି ଏବଂ ନହେଲେ ତାଙ୍କ ଭଡ଼ା ମଧ୍ୟ ମିଳିନଥାଏ। ତେଣୁକରି 48 ଘଣ୍ଟାର ଯେଉଁ ବନ୍ଦ ହୋଇଛି, ତେଣୁକରି ସେମାନେ ବହୁତ ଅସୁବିଧାରେ ଅଛି, ବହୁତ ସମସ୍ୟାରେ। 36 घंटा का अंदर नहीं पहुंचने से आपका भाड़ा नहीं मिलता, कुछ नहीं मिलता है।
कुछ भाड़ा उड़ा कुछ नहीं मिलेगा, सब सड़ जाएगा, फिर हमको गाली सुनना पड़ेगा।
ଲକ୍ଷ୍ମୀନାରାୟଣ, ସିଧାସଳଖ ଇଏ ହେଉଛି 6 ନମ୍ବର ଜାତୀୟ ରାଜପଥର ଦୃଶ୍ୟ। ସମ୍ବଲପୁରରୁ କଲିକତା, ଏପଟେ ରାୟପୁର ଏବଂ ଦେବଗଡ଼ ଦେଇ କଲିକତାକୁ ସଂଯୋଗ କରୁଥିବା ରାସ୍ତା। ଇଏ ରାସ୍ତାରେ ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ହଜାର ହଜାର ସଂଖ୍ୟାରେ ଗାଡ଼ି ଛିଡ଼ା ହୋଇଛି ଏବଂ ଗାଡ଼ି ଚାଳକମାନଙ୍କର ସମସ୍ୟା କହିଲେ ନ ସରେ। ଗାଡ଼ି ଚାଳକ ତାଙ୍କର ନିଜର ସମସ୍ୟା ସମ୍ପର୍କରେ ସୂଚନା ଦେଉଛନ୍ତି। ଇଏ ହେଉଛି 6 ନମ୍ବର ଜାତୀୟ ରାଜପଥ ଯାହା ରହିଛି।
ଆମେ ଦେଖିପାରୁଛୁ ତ୍ରିବିକ୍ରମ, ଏ ହେଉଛି ଜାତୀୟ ରାଜପଥର ଦୃଶ୍ୟ। ଶହ ଶହ ଗାଡ଼ି ଅଟକି ରହିଛି, ଅନେକ କଞ୍ଚାମାଲ କହିପାରିବା ପରିବା ମଧ୍ୟ ଅଟକି ରହିଛି, ଯାହାଫଳରେ ପଚିସଢ଼ି ନଷ୍ଟ ହୋଇଗଲାଣି। ଏପଟେ ଡ୍ରାଇଭରମାନେ ମଧ୍ୟ ହନ୍ତସନ୍ତ ହେଉଛନ୍ତି। କିନ୍ତୁ ସେମାନଙ୍କର ଗୋଟିଏ ଦାବି, ସେମାନଙ୍କ ଅକୁଣ୍ଠ ସମର୍ଥନ ରହିଛି ଯେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ହେଉ ଏବଂ ଏହି ଆନ୍ଦୋଳନକୁ ଆଗକୁ ମଧ୍ୟ ଜୋରଦାର କରିବା ପାଇଁ ମଧ୍ୟ ଚେତାବନୀ ଦେଇଛନ୍ତି। ଧନ୍ୟବାଦ ତ୍ରିବିକ୍ରମ ଅଧିକ ସୂଚନା ପାଇଁ ଆଉ ଆଲୋଚନା ପାଇଁ। ଆପଣ ଦେଖୁଥିଲେ ଝାରସୁଗୁଡ଼ା ଏବଂ ସମ୍ବଲପୁରର ଚିତ୍ର। ଝାରସୁଗୁଡ଼ାର ପ୍ରତିନିଧି ସୁରେନ୍ଦ୍ର ବାରିକ ସୂଚନା ଦେଉଥିଲେ ଏବଂ ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ ସୂଚନା ଦେଉଥିଲେ ଯେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ଜୋର ଧରିଛି ଏବଂ 48 ଘଣ୍ଟିଆ ଯେଉଁ ମହାବନ୍ଦ ଡାକରା ଦିଆଯାଇଛି ଏବଂ ପାଳନ କରାଯାଉଛି, ତାହାର ପ୍ରଭାବ ଅନେକ ମାତ୍ରାରେ ଦେଖିବାକୁ ମିଳିଛି।